ପିଲା ଜାଣିଥିବେ, ଆମର ସବୁ ବର୍ଷ ଗେମ୍ ହୁଏ, ଡ୍ୟାନ୍ସ ହୁଏ, ମ୍ୟୁଜିକ୍ ଚେୟାର ହୁଏ, ଆଉ ସେଥିରେ ପିଲାଙ୍କୁ ଏନକରେଜ କରିବା ପାଇଁ କିଛି ପ୍ରାଇଜ୍ ବି ରହେ। କିନ୍ତୁ ଆଜି ବି ସେମିତି ରହିବନି, ଏଇଟା ଗୋଟେ ଏନକରେଜ ପାଇଁ କରାହଉଛି। କେହି ବି ମନ ଖରାପ କରିବନି ଯେ କାହିଁକି ସିଏ ପ୍ରାଇଜ୍ ପାଇଲା, ମୁଁ ପ୍ରାଇଜ୍ ପାଇଲିନି। ନିଜର ବେଷ୍ଟ ଦବ। ଯିଏ ଯଦି ଭଲ ଡ୍ୟାନ୍ସ କରିବ, ସେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡରେ ଆସିବ। ଯିଏ ନ ଆସିବ, ସେ ଏନ୍ଜୟ କରିବ, କେହି କିଛି ଭାବିବନି। ଏଇଟା ଗୋଟେ ତମ ଖୁସି ପାଇଁ କରାହଉଛି। ଆଉ ଗେମ୍, ସମସ୍ତେ ଗେମ୍ ରଖିଛୁ, ଗ୍ରୁପ୍ ହେଇକି ଖେଳିବ, ହେଲା। ଯୋଉ ଗ୍ରୁପ୍ ୱିନ୍ କରିବ, ସେ ଗ୍ରୁପ୍ ପ୍ରାଇଜ୍ ପାଇବ, ଏନ୍ଜୟ କରିବ। ଆଉ ଡ୍ୟାନ୍ସ ବି ସେମିତି ପର୍ଟିକୁଲାର ଯାହା ଯାହା ହେଇଛୁ। ତ ଆମର ଆଜି ଅଛି ଚାରିଟା ଗେମ୍ ଅଛି, ଚାରିଟା ଗେମ୍ ଅଛି, ମୁଁ କହିଦଉଛି, ହେଲା। ଫାର୍ଷ୍ଟ ଅଛି ପଜଲ କାର୍ଡ, ହେଲା। ପଜଲ କାର୍ଡ ଭଲ, ଛୋଟ ପିଲାଙ୍କୁ ବହୁତ ଭଲ ପାଆନ୍ତି। ତେଣୁ ସେ ତାଙ୍କର ଯୋଉ ଜନ୍ମଦିନ, ଯେମିତି ତମର ଜନ୍ମଦିନ ହଉଛି, ମୋର ଜନ୍ମଦିନ ହଉଛି, ସେ ଯେହେତୁ ଜବାହରଲାଲ ନେହେରୁ କଣ ଥିଲେ? ଭାରତର ପ୍ରଥମ, ଏଇନା ପ୍ରଧାନମନ୍ତ୍ରୀ କିଏ ଅଛନ୍ତି? ନରେନ୍ଦ୍ର ଦାମୋଦର ମୋଦି। ସେମିତି ସିଏ ଜବାହରଲାଲ ନେହେରୁ ଯେତେବେଳେ ଆମର ଭାରତ ଯେତେବେଳେ ସ୍ୱାଧୀନ ହେଲା ଇଂରେଜ ମାନଙ୍କ ପରେ, ସେତେବେଳେ ସିଏ କଣ ହେଇଥିଲେ? ଭାରତର ପ୍ରଧାନମନ୍ତ୍ରୀ ହେଇଥିଲେ। ସେଥିପାଇଁ ସେ କଣ କରିଥିଲେ, ଯେହେତୁ ସେ ଛୋଟ ପିଲାଙ୍କୁ ବହୁତ ଭଲ ପାଉଥିଲେ, ଆଉ ସିଏ ମାନିବା କଥା ଯେ ଗୋଟେ ଶିଶୁକୁ ଯଦି ଆମେ ଭଲ କଣ ମାନେ ତାକୁ ଶିକ୍ଷା ଦିଆଯିବ, କିଏ ଆକ୍ଟର ହବ, କିଏ ପ୍ଲମ୍ବର ହବ। ସମସ୍ତେ ଯଦି ଡାକ୍ତର ହେଇଯିବେ, ତାହେଲେ ରୋଗ କାହାକୁ ହବ? ସମସ୍ତେ ଯଦି ଇଞ୍ଜିନିୟର ହେଇଯିବେ, ତାହେଲେ ଆମର ଘର କାମ କିଏ କରିବ? ତେଣୁ ସେଥିପାଇଁ କୁହାଯାଇଛି ଯେ ତମେ ହଉଛ ଆଜିର ଶିଶୁ, କାଲିର ଭବିଷ୍ୟତ। ତେଣୁ ଜବାହରଲାଲ ନେହେରୁ ତାଙ୍କର ଜନ୍ମଦିନଟାକୁ କଣ ତାଙ୍କ ଶିଶୁ ଦିବସ ରୂପେ ପାଳନ କରୁଥିଲେ। ଜବାହରଲାଲ ନେହେରୁଙ୍କର ଆଉ ଗୋଟେ କାହାଣୀ ଅଛି କଣ, ସବୁବେଳେ ସେ କୋର୍ଟରେ ଗୋଲାପ ଫୁଲ ଲଗାନ୍ତି। କାହିଁକି ଜାଣିଛ? ଦେଖିଥିବ ତାଙ୍କ କୋର୍ଟରେ ସବୁବେଳେ ଗୋଲାପ ଫୁଲ ଲଗାନ୍ତି। କାହିଁକି ଜାଣିଛ କି? ଜାଣିଛ ବିଷୟରେ? ସବୁଦିନ ଗୋଲାପ ଫୁଲ ଆଣି ତାଙ୍କୁ ଦିଏ। ଆଉ କୋଉଠି ଲଗେଇ ଦିଏ? ତାଙ୍କ କୋର୍ଟରେ ଲଗେଇ। କିନ୍ତୁ ଦୁର୍ଭାଗ୍ୟବଶତଃ ସେ ପିଲାଟି ମରିଗଲା। ସେଇଦିନଠୁ ଗୋଲାପ ଫୁଲ ସେ କଣ କୋର୍ଟରେ ଲଗେଇକି ବୁଲନ୍ତି ତା ନାଁ ହେଲା। ଠିକ ଅଛି, ଆମର ତ ଆରମ୍ଭରେ ଲେଟ୍ ହେଇଗଲାଣି ବହୁତ। ବର୍ତ୍ତମାନ ଆମେ ଗେମ୍ କଥା ପଢିଥିଲା। ଗୋଟେ ପ୍ରଥମ ଗେମ୍ ଅଛି ପଜଲ କାର୍ଡ। ଦେଖାଯିବ, ହେଲା। ତେଣୁ ବର୍ତ୍ତମାନ କାର୍ଡ ଇଏ ପଡ଼ିଗଲା, ସିଙ୍ଗଲ ସିଙ୍ଗଲ ପିସେସ୍ ପଡ଼ିଲା। ନଣ୍ଡୁ, ରୋଜା, ରୋଜି, ଶୁଭ, ପ୍ରଭୁ, ଏମାନେ ଗ୍ରୁପ ଏ ରେ ରହିଲେ।
Check, check, check it out.
କୁହ।
23, 24।
ଟିକେ ଫୋକସ୍ କର, ଆରାମସେ।
14 ସେକେଣ୍ଡ, 15 ସେକେଣ୍ଡ, 18, 19, 20, 22, 23।
23। Oh no.
ଶୁଣ, ଜିନିଷଟା ହଉଛି କ'ଣ, ଯୋଉ ପଏଣ୍ଟ ଦେଖ, ତିନିଟା ପେଟି ଅଛି, ଫୋକସ୍ କର ହେଲା, ତିନିଟା ପେଟି ଅଛି।
ଓକେ।
100 ଗୋଟେ, 50 ଗୋଟେ, 20 ଗୋଟେ ହେଲା। ଜଣକୁ ଜଣକୁ ଚାରିଟା ବଲ୍ ମିଳିବ। ଗୋଟେ ଗୋଟେ ବାଉଣ୍ଡ୍ରି ଲାଇନ୍ ରହିବ ହେଲା। ତାଙ୍କ ଆଖିରେ ପଟି ବନ୍ଧା ହେବ। ଆମେ ଦେଖେଇଲୁ ତିନିଟା ପଏଣ୍ଟ, କିନ୍ତୁ ଆଖିରେ ପଟି ବନ୍ଧା ସାରିଲା ପରେ ଆମେ ମନ ଇଚ୍ଛା ରଖିବୁ ଉଲ୍ଟା ପୁଲ୍ଟା କରିକି। ତମେ ସେଇ ଅନୁସାରେ ବଲ୍ଟାକୁ ପକେଇବ, ଆଇଦର ଡ୍ରପ୍ ହେଇ ପକା।
ବଟ୍
ଏଇଟା ହବ, କାହିଁକି ନା ଏଇଟା ବାଉଣ୍ଡ୍ରି ଲାଇନ୍ ଭିତରେ ଯାଇଛି, କାନ୍ଥରେ।
ସେପଟେ ମୁଁ ପରା ଚେଞ୍ଜ କରିଥାନ୍ତି ଉଡେ ଉଡେ।
ପଡ଼ିପାରୁନି, ଦୁଇଟି ବଲ୍ ଅଛି। କାନ୍ଥକୁ ଯାଉଛି କ୍ୟାପ୍ଟେନ ଟିକେ ନା।
Oh no.
ଗୋଟେ ଫନ୍ ପାଇଁ ଏଇଟା ରଖାହେଇଛି, ଠିକ ଅଛି? ଡ୍ୟାନ୍ସରେ ଯେଉଁମାନେ ଭାଗ ନେଇଛନ୍ତି
ନଅଟା କେତେ ପିଲାଙ୍କର
ରହିବେ, ତାକୁ ଟିକେ ଏନକରେଜ କରିବ।
ଲେଖା ହେଇଛି, ଲେଖିଦଉଛି ଏଥିରେ।
ଏଠାରେ ଉପସ୍ଥିତ ଗୁରୁଜୀବୃନ୍ଦ, ଅତିଥିଗଣ ଏବଂ ଛୋଟ ବଡ଼ ଭାଇ ଭଉଣୀମାନେ, ଆଜିର ଏହି ପବିତ୍ର ଶିଶୁ ଦିବସ ଉପଲକ୍ଷେ ମୋତେ କିଛି କହିବା ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ହେଉଛି ନଭେମ୍ବର ମାସ 14 ତାରିଖ, ଯାହାକି ସାରା ଭାରତ ବର୍ଷରେ ଶିଶୁ ଦିବସ ରୂପେ ପାଳନ କରାଯାଉଛି। ନଭେମ୍ବର 14 ହେଉଛି ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନ। ସେ 1889 ମସିହା ନଭେମ୍ବର 14 ତାରିଖ ଦିନ ଆଲାହାବାଦରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ମୋତିଲାଲ ନେହେରୁ ଓ ମାତାଙ୍କ ନାମ ଥିଲା ସ୍ୱରୂପା ରାଣୀ। ସେ ଶିଶୁଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ। କରାଯାଉଛି। ଶିଶୁମାନେ ହେଲେ ଦେଶର ପ୍ରଗତି ଓ ଶକ୍ତି। ସେ ସର୍ବଦା ଶିଶୁମାନଙ୍କର ଭବିଷ୍ୟତ ଉପରେ ଚିନ୍ତା କରୁଥିଲେ। ତେଣୁ ସେ ତାଙ୍କର ଜନ୍ମଦିନରେ ଆମେ ଆଦର୍ଶ ଏବଂ
ହଁ।
ବହୁତ ବଢ଼ିଆ। ଗୁଡି ଆମର ବହୁତ ନର୍ଭସ୍ ଥିଲା, ଟିକେ ନର୍ଭସ୍ ହେଇଛି। ଏମିତି ଧୀରେ ଧୀରେ କହିବା ଷ୍ଟାର୍ଟ
ଆଚ୍ଛା, ଇଏ ଏଇ
ଗୁଡି ପାଇଁ ଗୋଟେ ଜୋରଦାର ତାଳି ହଉ। ଏବେ ମାମାଲି।
मेरे वतन के लोगों, तुम खूब लगा लो नारा।
ୱାଓ, ତାଳି।
ये शुभ दिन है हम सबका, लहरा लो तिरंगा प्यारा।
ହ୍ୟାଲୋ।
पर मत भूलो सीमा पर वीरों ने हैं प्राण गवाए, कुछ याद उन्हें भी कर लो, कुछ याद उन्हें भी कर लो।
ସକାଳେ
जो लौट के घर ना आए, जो लौट के घर ना आए, ए मेरे वतन के लोगों, जरा आँख में भर लो पानी, जो शहीद हुए हैं उनकी जरा याद करो कुर्बानी, ए मेरे वतन के लोगों,
ପ୍ଲିଜ।
जो शहीद हुए हैं उनकी जरा याद करो कुर्बानी, तुम भूल ना जाओ उनको, इसलिए सुनो ये कहानी, जो शहीद हुए हैं उनकी जरा याद करो कुर्बानी।
ଗାଇଲା ବେଳକୁ ଏତେ ବଢିଆ ନାଚିକି ଗାଉଛ। ମୁଁ ଜାଣିନଥିଲି ଆମ ଟିୟୁସନ ଭିତରେ ଗୋଟେ ଏତେ ବଢିଆ ସିଙ୍ଗିଂ ଟ୍ୟାଲେଣ୍ଟ ଅଛି। ଗୋଟେ ଜୋରଦାର ତାଳି।
ଭଏସ୍ ଏତେ ପୁରା ନିଟ୍ ଆଣ୍ଡ କ୍ଲିନ୍ ଭଏସ୍ ତୋର ଗୋଟେ। ତାପରେ ଗୀତ ଶିଖୁଛ? ସପନା ସାର୍ ଜଣେ ଅଛି, ଜାଣିଛ? କିଏ କହିଲେ?
ମାମାଲି, ରୋଜି, ରୋଜା, ଗାୟତ୍ରୀ, ରିଚା, ସୋନା ଆଣ୍ଡ
ଆକୁ ଗୋଟେ
ଚିଟ୍ ଅଛି।
ଏ ଭିତରକୁ ଆସିନି, ଭିତରକୁ ଆସିନି।
ଇଆଡ଼ିକି ଆସିନି।
ଏଭ୍ରି ମେମ୍ବର ଉଠେଇବ 9 ଜଣ ଯାକ। ଯାହା ଯୋଉ ନମ୍ବର ପଡ଼ିଲା, ସେ ସେତିକି ନମ୍ବର ଡ୍ୟାନ୍ସ।
କଣ ଦେବେ ମତେ? ଏମିତି କଲେ କଣ ଦେବେ? କୋଉ ଠିଆ ହେବି? ହେ ପ୍ରଭୁ।
ଗୋଟେ ଗୋଟେ।
ଜଣେ ଜଣକୁ।
ଆଚ୍ଛା, ଏକ ନମ୍ବର କିଏ ପଢିଛି?
ଏ ଏ ଏ, ରୁହ ରୁହ, କହିବ, ଏ କହିବ, ଲିପି କୁହ।
ନମ୍ବର 1 କିଏ? ଆଚ୍ଛା, ରୋଜା ନମ୍ବର 1 ଲେଖିଦିଅ। ଏକ ନମ୍ବର ରୋଜା।
ରୋଜି, ରୋଜି, ରୋଜି।
मैं सब कुछ तुझ पे हार गई, मैं खुद ही खुद की नहीं रही मैं ओ सजना। पर तू मुझ पे नजर करे ना, थोड़ी सी भी फिक्र करे ना, कर कर के थक गई मैं ओ सजना।
लाखों का दिल तेरा, ये तेरा थंडर सा ठुमका, अब नखरा ना कर तू, बिजली बन के वे तू फ्लोर पे आ गिर। मेरी रानी रानी, मेरी रानी नाच नाच, मेरी रानी रानी, मेरी रानी नाच नाच, मेरी रानी रानी, मेरी रानी नाच नाच, मेरी रानी मेरी रानी नाच नाच, मेरी रानी रानी, मेरी रानी नाच नाच, मेरी रानी रानी, मेरी रानी नाच नाच, मेरी रानी रानी।
जिससे पड़ गया ताला, अच्छे को गलत कर डाला। तेरा कोई दोष दोष तेरा हुस्न ही जबरदस्त दस्त, तू चीज बड़ी है मस्त मस्त, तू चीज बड़ी है मस्त, तू चीज बड़ी है मस्त मस्त।
ଝିଅ ସାଉଣ୍ଡ ଦେ।
Shit.
ପୁଅ ସେ ଝିଅ।
ଏଇଟା ଲାଷ୍ଟ ପରଫର୍ମାନ୍ସ।
କୋଉଥିରେ ଡ୍ୟାନ୍ସ କରିବ?
ମ୍ୟାଡ଼ାମ।
କୋଉଥିରେ ଡ୍ୟାନ୍ସ କରିବ? ଧୁଳିଆ। ଠିକ ଅଛି।
1, 2, 3, go.
Ready, buy one get one free.
ଭଲ ମନ୍ତ୍ର।
ସେ
।
ବୁଲେଇ ଦବ ସେରିକି।
ଆଉ ମୁଁ ଖାଲି ଲାଷ୍ଟ କହିବିନି, ଆଜି ଯେତେ ବି ଡ୍ୟାନ୍ସ କମ୍ପିଟିସନ ହେଇଛି ସବୁ ବର୍ଷ ଅପେକ୍ଷା ସମସ୍ତେ the best dancer ସମସ୍ତେ
ଆଉ ଗୋଟେ କଥା, ଆଉ ଗୋଟେ ଡ୍ୟାନ୍ସ ସବୁଠୁ ବଢିଆ ହେଇଛି, ଭଲ କଲା। ଏନର୍ଜି କଥା ଯୋଉ କହିଲ ଠିକ, କିନ୍ତୁ ଆଉ ଗୋଟେ ଜିନିଷ ଦରକାର କଣ, ଟିକେ ହସ ଟିକେ ଦରକାର ମୋର।
ହଁ, ସବୁ ଭଲ ଥିଲା।
ହସ ଆହୁରି ବଢିଆ ହବ।
ଟିକେ ତମେ ହସିକି ଆଉ ଟିକେ ଡ୍ୟାନ୍ସ। ସ୍ପେଶାଲ ପରଫର୍ମାନ୍ସ ରହିଛି, ସେଟା ହଉଛନ୍ତି ମାମାଲି ମ୍ୟାଡାମ। ଠିକ ଅଛି, ରାଧା ଟିକେ ମଡର୍ନ ହେଇଯାଇଛି।
ମାଠିଆ।
ରାଧାଙ୍କ ସ୍କର୍ଟ ଛୋଟିଆ ହେଇଯାଇଛି, ଆଉ ଚୁଟି ଛୋଟ ହେଇଛି। ସିରିୟସଲି ରାଧାଙ୍କ ହଜି ଯାଇଥିଲା, କୋଉଠି ହଜିଯାଇଥିଲା?
ଏ ଏ।
ମୁଁ ଯଦି ତମ ଝିଅ ହୁଅନ୍ତି ଜଗନ୍ନାଥ ହୋ, ଯଦି ତମ ଝିଅ ହୁଅନ୍ତି ଜଗନ୍ନାଥ ହୋ, ଜଗନ୍ନାଥ, ମୁଁ ଯଦି ତମ ଝିଅ ହୁଅନ୍ତି।
ହେଇଛି।
ଗୁଡୁ ନାଚିବ।
ତାଙ୍କ ମାର୍କିଂ ସରିଯାଇଛି। ଏବେ ଆମେ ସ୍ପେଶାଲ ଗୀତ ପାଇଁ କରିବୁ, ପରେ ମାର୍କିଂଟା କହିବୁ। ଆଚ୍ଛା, ଏବେ ଲିଟି ମ୍ୟାଡ଼ାମ ଷ୍ଟେଜ ଉପରକୁ ଯାଉଛନ୍ତି। Please come on stage. ଗତ ବର୍ଷର ଷ୍ଟୁଡେଣ୍ଟ, ଏକ୍ସ ଷ୍ଟୁଡେଣ୍ଟ, କିନ୍ତୁ ପ୍ରେଜେଣ୍ଟ ବହୁତ ଅଛନ୍ତି।
ତାଳି ତାଳି।
ହେଲା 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 ହେଲା।
ଇଏ ତ ମନା କରେ।
ଶିଶୁ ଦିବସ ଯାହା ଯାହା ବି ଥିଲା, ଆମେ ତ ଅଲରେଡି ଗ୍ରୁପରେ ରେଜଲ୍ଟ ଡିକ୍ଲେୟାର କରିଦେଇଛେ। ଆଉ ମୁଁ ସମସ୍ତଙ୍କୁ ଲାଷ୍ଟ ଏତିକି କହିବି, ମାଇଣ୍ଡଫୁଲି ଶୁଣ ଗୋଟେ ତାଙ୍କ ତରଫରୁ। ତେଣୁ ତମ ସାର୍ ଯିଏ ତମକୁ ପଢଉଛନ୍ତି, ସେ ଚାଲି ନ ପାରିଲେ ମଧ୍ୟ ତମ ପାଇଁ ବହୁତ ପ୍ରକାର ଚିନ୍ତା କରୁଛନ୍ତି, ତମେ କେମିତି ଭଲରେ ପଢିପାରିବ। ଇଣ୍ଡିଭିଜୁଆଲି ବି ସମସ୍ତଙ୍କୁ ହେଲ୍ପ କରୁଛନ୍ତି। ତେଣୁ ତମମାନଙ୍କୁ ଗୋଟେ ସ୍ପେଶାଲ ରିକ୍ୱେଷ୍ଟ, ସ୍ପେଶାଲ ପ୍ରମିଜ ଆଜି ତମମାନଙ୍କୁ କରିବାକୁ ପଡ଼ିବ। ସାରଙ୍କ କଥା ମାନିକି, ମୁଁ କହୁନି ସମସ୍ତେ ତ 90% ଗୋଲ୍ଡ ନେଇପାରିବେନି, କିନ୍ତୁ ଯେତିକି ପାଠ ଯାହାର ହଉଛି ସେତିକି ପାଠ ପଢିବାକୁ ଚେଷ୍ଟା କର, ଦୁଷ୍ଟାମି କରନି। ଆଜିକାଲି ପାସ୍ ସମସ୍ତେ ହେଇଯାଉଛନ୍ତି, ଭଲ ପିଲା କେହି ବାହାରୁନାହାନ୍ତି। ତେଣୁ ସବୁବେଳେ ମଣିଷ ଭଲ ମଣିଷ ହେବାକୁ ଚେଷ୍ଟା କର, ଆଗକୁ ବଢ। ତମ ସାରଙ୍କ ତରଫରୁ ଏ ମେସେଜ ରହିବ ମୋର।
ସେକେଣ୍ଡରେ ମୁଁ ଡ୍ୟାନ୍ସର ରେଜଲ୍ଟ ଡିକ୍ଲେୟାର କରିବି। ତେଣୁ ଯେଉଁମାନେ ପାର୍ଟିସିପେଟ୍ କରିଥିଲେ, ଟିକେ ସାଥିରେ ହାତ ଦେଖାଅ। ସାଇଲେଣ୍ଟ ହେଇଯାଅ।
ଦିଅ,
ଡ୍ୟାନ୍ସର ରେଜଲ୍ଟ ଯାହା ବି ହଉ, କେହି ବି ମନ ଦୁଃଖ କରିବନି। ଆଜି ଯେତିକି ଜଣ ବି ପାର୍ଟିସିପେଟ୍ କରିଥିଲ, ସମସ୍ତେ the best କରିଛ, ବହୁତ ବଢ଼ିଆ।
Wait a minute.
ଆମ ପାଖରେ ବର୍ତ୍ତମାନ କପ୍ ଅଛି। ମୁଁ ବର୍ତ୍ତମାନ ତିନି ଜଣ ଜଜଙ୍କୁ ଷ୍ଟେଜ୍ ଉପରକୁ ଆସିବା ପାଇଁ କହୁଛି।
ଆଉ ଗୋଟେ ଗୀତ ଆମର ଶୁଣ, ଏଇଠି ସତନାଦା।
ଟିମ୍ ଏ ରେ ୱିନର ହେଇଥିଲେ ଯିଏ, ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି ମୁଁ ଷ୍ଟେଜ୍ ଉପରକୁ ଆସିବା ପାଇଁ। ଟିମ୍ ଏ ରେ ଜଣେ କ୍ୟାପ୍ଟେନ୍ ଆଉ ଜଣେ ଦି ଜଣ
Dance first, second, third.
ଟିକେ ପାଖରେ ଠିଆ ହୁଅ, ଫଟୋ।
ଭଗବାନ।
ଇଏ ହେଉଛନ୍ତି ଆମର ଟିମ୍ ଏ ର ୱିନର, ଯିଏ ପଜଲ କାର୍ଡରେ ୱିନ୍ କରିଥିଲେ। ତାଙ୍କ ପାଇଁ ଆଜିର ଗିଫ୍ଟ ଅଛି। ତ ମୁଁ ଜଜେସକୁ ରିକ୍ୱେଷ୍ଟ କରିବି ଗିଫ୍ଟ ହ୍ୟାମ୍ପରଟି ତାଙ୍କୁ ଦେବା ପାଇଁ। ଟିକେ ଜୋରଦାର ତାଳି ହଉ ତାଙ୍କ ପାଇଁ। ଟିମ୍ ଏ ୱିନର, ପଜଲ କାର୍ଡ, ତାଳି ହଉ। ଏଥିରେ ଯାହା ବି ଅଛି, ଗ୍ରୁପ ଏ ଆଉ ଗ୍ରୁପ ବି ଇକ୍ୱାଲି ବାଣ୍ଟିକି ପାଇବେ, ଠିକ ଅଛି? ତାଳି ହଉ। ନେକ୍ସଟ ଆମର ହେଇଥିଲା ମ୍ୟୁଜିକ ଚେୟାର। ମ୍ୟୁଜିକ ଚେୟାରରେ ୱିନର ହେଇଥିଲେ କିଏ? ରାନୁ, please come on stage. Winner ହେଇଛନ୍ତି ମିସ୍ ରାନୁ। ତାଙ୍କ ପାଇଁ ଗୋଟେ ପ୍ରାଇଜ ସ୍ପେଶାଲ ଗିଫ୍ଟ ଅଛି ସାର୍ଙ୍କ ତରଫରୁ। ତାଳି ହଉ ଗୋଟେ। ରନର୍ସ ଅପ୍ ହେଇଥିଲେ, ସେକେଣ୍ଡ ହେଇଥିଲେ ମ୍ୟୁଜିକ ଚେୟାରରେ। ତାଳି ହଉ। ଆଜି ବର୍ତ୍ତମାନ ଆଜିର ଯୋଉ ଡ୍ୟାନ୍ସ ପ୍ରୋଗ୍ରାମ ଥିଲା, ସେଥିରେ ଥାର୍ଡ ହେଇଛନ୍ତି। Please welcome on stage Miss Nikita.
ହଁ, ସେଇଟା।
ମୁହଁଟା ଖୋଲିକି ନା ପୁରା ପୁରି?
ସେଇଟା, ହଁ।
ଗୋଟେ ତାଳି ହଉ। କିଏ ହେଇଥିବ? ସେକେଣ୍ଡ। ପ୍ଲିଜ ସମସ୍ତେ ବସିଯାଅ, କେହି ଠିଆ
ହଁ, ଶୁଣ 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 ଶୁଣ, କଣ ମାନେ ଏଇଟା କଣ ଚାଲିଛି ଏଇଟା?
ଆଜି ହେଉଛନ୍ତି ଯିଏ ପୁରା ଏନର୍ଜି ସହିତ ନାଚିଲେ, କିଏ? Easy. Easy, please come on stage.
ଏଇଟା ତ, ଏଇଟା ତ।
Yes.
Second.
ତାଙ୍କୁ କପ୍ ଦେବେ। ଗୋଟେ ଫଟୋ ହଉ, ଗୋଟେ ତାଳି ହଉ ଇଜିଙ୍କ ପାଇଁ। ଆଜିର ଯିଏ ଫାର୍ଷ୍ଟ ହେଇଛନ୍ତି, ତାଙ୍କୁ ଆମେ ଡାକିବା, ଟିକେ ଟାଇମ୍ ନେବା।
କିଏ କୁହ, ଜଣଙ୍କ ନାଁ କୁହ, କିଏ ଫାଷ୍ଟ ହେଇଥିଲା?
ଆଚ୍ଛା, କିଏ ଫାର୍ଷ୍ଟ ହେଇଥିଲେ? ଆଜିର ଫାର୍ଷ୍ଟ ଜଣେ ନୁହନ୍ତି, ଦି ଦି ଜଣ ହେଇଛନ୍ତି। ତେଣୁ କରିକି ତାଙ୍କ ଦି ଜଣଙ୍କ ନାଁ ମୁଁ ଡାକିବାକୁ ଚାହୁଁଛି, ଜୁବୁଲି ଆଉ ଗାୟତ୍ରୀ। ତାଙ୍କୁ
ଏଇଟା ତ
କପ୍ ତାଙ୍କୁ ଦିଆଯାଉଛି ଆର୍ଯ୍ୟଭଟ୍ଟ ଟିୟୁସନ ପଏଣ୍ଟ ତରଫରୁ। ତାଳି ହଉ ଜୋରଦାର ପିଲାଙ୍କ ପାଇଁ। ଜଣଙ୍କର ଲାଷ୍ଟ, ଦି ଜଣ।
କାଇଁ କହୁଛୁ?
ମୋର
ଚୁପ। ପୁଅ ପଡ଼ିଲା।
ଟିକେ ଟିକେ ଫଟୋ।
କାଇଁ ଫଟୋ ବହୁତ ବଢିଆ ଲାଗିଲା।
ରୋଜା, ରୋଜି ଆଉ ଆମ ଛୋଟ ମାମା, ତିନି ଜଣ ପାଇଁ ଗୋଟେ ଗୋଟେ।
ଠିକ ଅଛି।
କାରଣ ଗୋଟେ ଗୋଟେ ଦିନ ସେମାନେ ବଢିଆ ଡାନ୍ସ କରିଛନ୍ତି।
ବହୁତ ବଢିଆ ଡ୍ୟାନ୍ସ ସେମାନେ କରିଛନ୍ତି, ରୋଜା, ରୋଜି ଆଉ ମାମାଲି।
ନା ନା, ଇଏ
ଫଟୋ ଉଠା, ଫଟୋ ଉଠା। ଏଇଟା ସେଠି ଆମ ଏଇଟା।
ରୋଜା, ରୋଜି, ମାମାଲି। ଠିଆ ହୁଅ, ଠିଆ ହୁଅ ଆଗ ସବୁ। ହଁ, ଫଟୋ ଉଠା। ଆଉ ଗୋଟେ ପଛ ସେଟଅପ୍ ହେଇକି ବସିଯାଅ ଏପଟେ। ସାରଙ୍କୁ ମଝି ରଖି ଗୋଟେ ଫଟୋ ନେଇଯାଅ। ଆମେ ଯାଉ ସବୁ ଖାଇବା।
ଯାଉଛି।
ହାତ ଧୋଇକି ଆସିବ।
ତ ଆପଣମାନେ ଦେଖିଲେ, ଆଜି ଆମର ଚିଲଡ୍ରେନ୍ସ ଡେ ଥିଲା। ପିଲାମାନେ ବହୁତ ମଜାରେ ଚିଲଡ୍ରେନ୍ସ ଡେ ପାଳିଲେ ଏବଂ I think ଆପଣମାନେ ବି ବହୁତ ଏନ୍ଜୟ କରିଥିବେ ଭିଡ଼ିଓକୁ।
ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପ୍ରଥମ ଭିଡ଼ିଓ କରିପାରିଲିନି, କାରଣ ମୁଁ ବହୁତ ବ୍ୟସ୍ତ ଥିଲି ଆମର ଆରେଞ୍ଜମେଣ୍ଟରେ। ତ ଆଉ ଥରେ କହିବି, ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବଂ ପିଲାମାନଙ୍କ ତରଫରୁ ଗୋଟେ ମେସେଜ୍, ଆମର ଲାଷ୍ଟ ମେସେଜ୍ ଦେଖିବା।